ମାଲକାନଗିରି ଜିଲ୍ଲାରୁ ପୁରୀ ଅଭିମୁଖେ ବାହାରିଛନ୍ତି 74 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ। ଜିଲ୍ଲାର ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ସୁଯୋଗ ଦେବା ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମାଲକାନଗିରି ଜିଲ୍ଲାର ସାତଟି ବ୍ଲକରୁ ଚୟନ ହୋଇଥିବା 74 ଜଣ ତୀର୍ଥଯାତ୍ରୀଙ୍କ ମଧ୍ୟରୁ 31 ଜଣ ପୁରୁଷ ଓ 43 ଜଣ ମହିଳା ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗୁଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ, ବିଧାୟକ ପ୍ରତିନିଧି ନିହାର ରାୟ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନିର୍ମଳ ଧାରୁଆ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ, ଆଞ୍ଚଳିକ ପରିବହନ ଅଧିକାରୀ ତୁଷାର ହେମ୍ବ୍ରମ, OSRTC DTM Gurudatta Dora, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରାଜୀବ ପୂଜାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଯୋଜନାରେ ବୃଦ୍ଧ ବୃଦ୍ଧା ଓ ବିଧବା ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଇଛି, ଯାହା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ମୁଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମାଲକାନଗିରି। ଆଜି ସରକାରଙ୍କ ତରଫରୁ ଆମର ମାଲକାନଗିରି ବରିଷ୍ଠ ମା ବାପାମାନେ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବାହାରିଛନ୍ତି। ଆଉ 74 ଲୋକ ବାପା ମା ମିଶିକି ଯାଉଛନ୍ତି। ଦୁଇଟା ବସ୍ ତାଙ୍କ ପାଇଁ ସୁବିଧା କରାହେଇଛି। ବହୁତ ଖୁସି ଲାଗୁଛି ମଧ୍ୟ। ସ୍ୱାଭିମାନରୁ ଆରମ୍ଭ କରିକି ମୋଟୁ ପର୍ଯ୍ୟନ୍ତ ବାହାରିଛନ୍ତି ମା ମାନେ ବହୁତ, ବାପା ମାନେ ବହୁତ ଖୁସିରେ ଅଛନ୍ତି। ସେଇ ଜଗତରନାଥ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବହୁତ ମନ ଉଲ୍ଲାସରେ ଅଛନ୍ତି। ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ସରକାର ସୁବିଧା କରିଛନ୍ତି, ସେମାନଙ୍କୁ ଡାଇରେକ୍ଟଲି ଜଗାଙ୍କର ଦର୍ଶନ କରିବା ପାଇଁ ପଠେଇ ମାନେ ବାହାର କରିଛନ୍ତି। ଆଉ ଯାହାକି ଗାଁ ଗହଳିରେ ମା ମାନେ ବାପା ମାନେ ଯେହେତୁ କଟକ ଦେଖିନଥିଲେ କି ଭୁବନେଶ୍ୱର ଦେଖିନଥିଲେ, ମାଲକାନଗିରି ଦେଖିନଥିଲେ, ଆଜି ସେମାନେ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ ବହୁତ ଉଲ୍ଲାସ ଅଛନ୍ତି, ମନ ଆନନ୍ଦରେ ଅଛନ୍ତି। ମୁଁ ଏତିକି କହିବି, ଜଗନ୍ନାଥ ଠାକୁର ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସାହସ ଦିଅନ୍ତୁ ସେମାନଙ୍କୁ। ଆପଣଙ୍କର ମାନେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଧୈର୍ଯ୍ୟ ଆଉ ସାହସ ଦେବା ସହିତ ମଧ୍ୟ ସେମାନଙ୍କର ସୁଖମୟ ରହୁ, ତାଙ୍କ ଶରୀର ଶାନ୍ତି ଶୃଙ୍ଖଳା ରଖିକି ଜଗା ଦର୍ଶନ କରି ଭଲରେ ଭଲରେ ପାରନ୍ତୁ ମାଲକାନଗିରି ବୋଲି ମୋର ଆଶା, ଭରସା। ନମସ୍କାର।
ପରିଚାଳକ OSRTC Malkangiri Gurudatta Dora. ଆଉ ସରକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆମ ମାଲକାନଗିରି ଜିଲ୍ଲାରୁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ 74 ଜଣ ଲୋକ ଦର୍ଶନ କରିବା ପାଇଁ ଯାଉଛନ୍ତି। ସରକାର ସେମାନଙ୍କର ଯାହା ହଉ ଡୋରି ଲାଗିଛି ସେମାନଙ୍କର, ଜଗନ୍ନାଥଙ୍କ ପାଖକୁ ସେମାନେ ଯାଉଛନ୍ତି। ଏଥିମଧ୍ୟରେ ଆମର ପାରାମେଡ଼ିକାଲ ଷ୍ଟାଫ୍ର ଜଣେ ଏସ୍କର୍ଟ ଅଫିସର ଦିଆହେଇଛି, ଆମ OSRTC ତରଫରୁ ଜଣଙ୍କୁ ଦିଆହେଇଛି ଏବଂ ଜିଲ୍ଲା ଟୁରିଜିମ୍ ତରଫରୁ ମଧ୍ୟ ଜଣେ ଏସ୍କର୍ଟ ଅଫିସରଙ୍କୁ ଦିଆହେଇଛି। ତାଙ୍କ ଯାତ୍ରା ଶୁଭମୟ ହେଉ, ସେମାନେ ଭଲରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି କେମିତି ଭଲରେ ଭଲରେ ପଳେଇ ଆସନ୍ତୁ, ସେଇଟା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଇତିମଧ୍ୟରେ ଜଗନ୍ନାଥ ଆଶୀର୍ବାଦ କରିଥାନ୍ତୁ, ସେମାନେ ଭଲରେ ଯାଇକି।
ଆପଣ କୁଆଡ଼େ ଯାଉଛନ୍ତି? ଆଗରୁ ଯାଇଥିଲେ?
ନାଇଁ।
ଏଇଟା ଯାଉଛନ୍ତି। ଆଚ୍ଛା, ଆପଣ ଭୁବନେଶ୍ୱର ଆଗରୁ ଯାଇଛନ୍ତି? ଯାଇନାହାନ୍ତି? ଭୁବନେଶ୍ୱର ଯାଇନାହାନ୍ତି। ଏଇଟା ହେଉଛି ପ୍ରଥମ ଥର। ପ୍ରଥମ ଥର। ଆପଣଙ୍କ ଗାଁରୁ ଆଉ କିଏ କିଏ ଯାଉଛନ୍ତି?
ଆମର ପିଲା ଗୋଟେ ଅଛି।
ହଁ, ଆଉ?
ଆଉ ଆମେ ଦୁଇ ଜଣ ଆସିଛୁ।
ଦୁଇ ଜଣ। ଏଇଟା ପ୍ରଥମ ଥର ଯାଉଛନ୍ତି ଜଗନ୍ନାଥଙ୍କୁ? ଆଗରୁ ଦେଖିଥିଲେ?
ନାଇଁ, ନଥିଲେ। ଦେଖିଥିଲେ ତ, ଏଥର ଦେଖିବା ଯିବି।
ହଁ, ଦେଖିନାହାନ୍ତି। ଏଥର ଦେଇକି ଦେଖିବେ, ଦର୍ଶନ କରିବେ। ହଉ, ଆପଣଙ୍କ ଯାତ୍ରା ମଙ୍ଗଳମୟ ହଉ, ଭଲକି ଯାଆନ୍ତୁ। ହଉ, ଠିକ୍ ଅଛି।